ଜୟ ଶ୍ରୀରାମ ସମସ୍ତଙ୍କୁ। ତ ଗୋଟେ ନୂଆ ଦିନରେ ନୂଆ ବ୍ଲଗ୍କୁ ତମମାନଙ୍କୁ ସ୍ୱାଗତ କରୁଛି। ତ ଯେମିତିକି ତମମାନେ ଜାଣିଥିଲ, କାଲି ଆମେ ଭୁବନେଶ୍ୱରରୁ ପଳେଇ ଆସିଥିଲୁ, ସୁନାଖଳାରେ ଥିଲୁ। ଆକ୍ଚୁଆଲି ଆମର ମନେ ନାହିଁ ଯେ ଝିଅର ଆଉ ଅଫିସ୍ ନାହିଁ ବୋଲି, ଆଉ ଝିଅ ବି ଘରେ ନଥିଲା। ଆମେ ଭାବିଲୁ କ'ଣ ମାଇଣ୍ଡରେ ହିଁ ଆସିନି, ଆମେ ତ ହଠାତ୍ ବାହାରିଲୁ, ପଳେଇ ଆସିଲୁ। ତାପରେ ମନେ ପଡ଼ିଲା ଝିଅକୁ ବି ନେଇ ଆସିବା। ତ ସକାଳୁ ଆସୁଥିଲା ମଉସାଙ୍କ ଘରେ, ସେ ଭିଡ଼ିଓ ଏଡ଼ିଟ୍ କରୁଥିଲା। ଆମେ ଆଦିର ମୋର ଯାଇକି ଝିଅକୁ ନେଇକି ପଳେଇ ଆସିଲୁ। ଏଇଠି ରହିଲା ଝିଅ, ତାକୁ ଭୁଲିକି ପଳେଇଥିଲୁ ଆମେ।
ମତେ ଏତେ ଧୋକା ହେଲେ ମୋ ଭାଇଟା କିନ୍ତୁ ମୋର ଭଲ, ସିଏ ମନେ ପକେଇ ନେଇକି ଆଇଛନ୍ତି।
ତ ଗଲୁ, ତାକୁ ନେଇକି ପଳେଇ ଆସିଲୁ। ବର୍ତ୍ତମାନ ଆମେ ମଉସାଙ୍କ ଘରୁ ବାହାରିକି ପଳେଇ ଆସିଲୁଣି। ଏବେ ଆମେ ଯାଉଛୁ ଯେଉଁ ଫତେଗଡ଼ ରାମ ମନ୍ଦିର, ଯେମିତିକି ତମେ ଜାଣିଥିବ କ'ଣ ପାଇଁ କାଲି ଯାଇପାରିନଥିଲୁ, ମନ୍ଦିର ବନ୍ଦ ହେଇଯାଇଥିଲା। ତ ବର୍ତ୍ତମାନ ଏବେ ଆମେ ବାହାରିଲୁ, ଚାଲିଲୁ ମନ୍ଦିର। ତ ଆମେ ଟିକେ ବାଟରେ ବ୍ରେକଫାଷ୍ଟ କରିବାକୁ ରହିଯାଇଛୁ। ସମସ୍ତେ କହିଲେ ଟିକେ ଆଳୁଦମ ଦହିବରା ଖାଇବେ, ମୁଁ କହିଲି ଇଟିଲି ଖାଇବି। ଏଇଠି ଭାଇନାଙ୍କ ପାଖରେ ସବୁ ଅଛି, ଭାଇନା ସବୁ ଲେଖିଛନ୍ତି ଇଟିଲି, ଆଳୁଦମ, ଦହିବରା। ତ ଏଇଠି ଟିକେ ଖିଆ ହବ। ଚାଲ ଖାଇଦେବା, ତାପରେ ବାହାରିବା ମନ୍ଦିରକୁ। ଆଉ କ'ଣ ଖାଇବା ଏଠି? ଇଏ କ'ଣ ବା?
ତମେ କଣ ଖାଇବ? ଏ
କୋଉଠି ରଖିବେ ଏତେ ଭଲ ପାଇବା?
ଏ ଝିଅ, କଣ ଖାଇବ? ଦହିବରା, ଦହିବରା।
କ'ଣ କେମିତି?
ଦହିବରା, ଦହିବରା, ଇଟିଲି, ଇଟିଲି।
ସିଏ କ'ଣ ଭାଇ?
ଆରେ ସାରେ ଯା ନା, ଚାଲ ଚାଲ, ନହେଲେ ସେଠିକି ପଳେଇ ନୟାଗଡ଼ ଟାଉନ ଉପରକୁ।
ଭାଇନା ଆମର ସବୁ ବାଢ଼ି ସାରିଲେଣି ଏଠି। ଭାଇନା ରେଡି ତ?
ଦିଲଦାରେ ଲୋକଟା ଭାଇ।
ମୁଁ ମୋର ଇଟିଲି ଖାଉଛି, ଇଏ ସବୁ ଦହିବରା ପାଟି। କ'ଣ ଧରି କାହାର? ମୁଁ କାହାର ଧରେ ନା। ନିଅ ନା ଦହି ଦେ, ମୁଁ ଇଟିଲି ବାଟି, ତମେ ଦହିବରା ବାଟି।
ତମେ ଧରିବ।
ନା, ମୁଁ ଟିକେ ଦହିବରା ଖାଇବି।
ତମେ ବ୍ଲକରେ ମୁଁ କରିବି, ଧରୁନ।
କି ଭାଇ, କ'ଣ କାହାର କ'ଣ ପ୍ରୋବ୍ଲେମ ମୁଁ ଜାଣିପାରୁନି।
ମୋ ଦହିବରା ଦୋକାନ, ସମସ୍ତେ ଆସିବ ଏଠି ଖାଇବ। ନୟାଗଡ଼ ପିଲାଙ୍କୁ ମୋ ରିକ୍ୱେଷ୍ଟ ରହିଲା। ଆଉ ମୋ ନାଁ କହିକି ମୋ ଟୋକନ କୋଡ୍ ୟୁଜ୍ କଲେ ଭାଇ ମାନେ 1% ଡିସକାଉଣ୍ଟ କରିବେ। ଯୋଉଟା 20 ଟଙ୍କା ନେଉଛନ୍ତି, ସେଇଟା ତମକୁ ନେବେ 19 ଟଙ୍କା 50 ପଇସା, 25 ପଇସା।
କ'ଣ ମାନେ कहना क्या चाहते हो ଭାଇ? ଏଇଟା ଏଇ ଫତେଗଡ଼ ମନ୍ଦିର ଗଲା ପୂର୍ବରୁ, 12 କିଲୋମିଟର ପୂର୍ବରୁ। ଏସବୁ କ'ଣ ବା?
ଏରା ସେମିତି ଥାଉ, ମୁଁ ଗୋଟେ ସେଲ୍ଫି ନେଇ।
ଖାଇବୁ 20 ଟଙ୍କା, ଦେଖେଇବୁ 60 ଟଙ୍କା। ଦହିବରା ଖାଇବାର ତାର ଫାଇଦା କ'ଣ ହେଲା, ତମେ ଯଦି ଦହି ନ ପିଇବ?
ଦହି, ମୁଁ ଦହି ଖାଏନି ନା, ସେଥିପାଇଁ ଦହିବରାଟାକୁ ଚୁପୁଡ଼ା ହବ, ତା ପାଣିଟା ବାହାରିବ ଦହିବରାଟା।
ତାର ଛଣା ବରା ଖାଇଦେଲନି, ଆଉ କାଇଁ ଦହିବରା ଖାଇବ? ଛଣା ବରା ଖାଇବ।
ମିଳନ୍ତା କି? କାହିଁ ମିଳିଥିଲେ ତ ମୁଁ ଖାଇ ଦେଇଥାନ୍ତି। ଏଠି ତ ନାହିଁ, ତମେ ତ ରଖିଲନି।
କଣ ସାଙ୍ଗ ଏମିତି କହିଲା କି? ସିଏ କ'ଣ ବା? ତ ତେଲଟି ପଡ଼ିଯାଇଛି, ଆସିଥିଲୁ ତେଲ ପକେଇବା ପାଇଁ। ଗାଡ଼ିକୁ ଖାଇବାକୁ ଦେଇଥିଲୁ, ବାହାରିବା ଆଉ। ଦହିବରା ଫହିବରା ଖାଇଲେ ସବୁ କେମିତି ଲାଗିଲା ଭାଇ?
ଭାଇ, ମସ୍ତ ଦହିବରାଟା କିନ୍ତୁ ସିରିୟସଲି ବହୁତ ସୁନ୍ଦର ହେଇଥିଲା।
Thank you. ମତେ କୁହ, ମୁଁ ତମକୁ ଲଗେଇବି।
ଦହିବରା ଭଲ ଲାଗିଲାନି?
ଝିଅ, କେମିତି ଲାଗିଲା ଦହିବରା?
ମସ୍ତ ଲାଗିଲା।
ଆଉ କଣ ହେଇଥିଲା?
ଆଉ ସେ ଭାଇ ଯେତେ ଆହୁରି ଭଲ।
ଯାହା ଖାଇଲୁ ଭାଇ ବାହାର କରିଦବୁ ନା?
ହଁ, ଯାହା ମତେ ଯାହା କହିଲେ ମୋ ଭାଇ।
ଝିଅ ଥରେ ବାନ୍ତି କରିସାରିଲେଣି ଅଲରେଡି, ଏବେ ଯାହା ଖାଇଲେ ସେ ପୁଣି ବାହାର କରିଦବ।
ୟା औरत है ଭାଇ, ଗୋଟେ ପିଲା ପିଉଛି, ତାଠୁ ନେଇକି ପିଇ ସାରିଲେଣି।
ये सब क्या है?
ଏ ସବୁ କଣ ସାଙ୍ଗ?
ଆରେ ଆମ୍ବ ଫାମ୍ବ ମିଳିବ ନା?
କଣ ଲିମ୍ବ?
ପତ୍ର ବି ଚଉଡ଼ା ହଉଛି।
କଣ ଭାଙ୍ଗ ଖାଇବ ନା କଣ କହିଲା?
ବିଶ୍ୱାସ କର, ମାନେ ଆମେ କେବେଠୁ ପ୍ଲାନ୍ କରିଥିଲେ ଆସିବୁ ବୋଲିକିନା।
ପରଦିନ ବା।
ଆମେ ଯିବୁ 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 ବୋଲିକିନା ଯାଇପାରୁନି। ୟାର ଛୁଟି ନାହିଁ, ମୋର କାମ।
ଏବେ ବଢିଆ ଛୁଟିଟା ପାଇଛି, ପୁରା ସସ୍ପେଣ୍ଡ।
ମାନେ ଯେମିତି ଜାଣିଛନ୍ତି ମୁଁ ଯିବି ବୋଲି, ସେଥିପାଇଁ 4 ଦିନ ପାସ୍ ସସ୍ପେଣ୍ଡ କରିଦେଇଛନ୍ତି।
ହଁ, ଏକୁ ସସ୍ପେଣ୍ଡ କରିଦେଇଛନ୍ତି। ସସ୍ପେଣ୍ଡ କରିବାର ରିଜନ ଏଠି କଣ ବାହାରେ ବାହାରେ ଫଟୋ।
ଭାଇନା ରୁହ ବା।
ମାନେ ଏଇଟା କଣ କହିବା ନିହାତି।
ତ ମନ୍ଦିର ଆହୁରି ରହିଲାଣି କେତେ, 10 କିଲୋମିଟର ନା 12 କିଲୋମିଟର। ତମମାନେ ବର୍ତ୍ତମାନ ଦେଖିପାରୁଥିବ ପାହାଡ଼ ଉପରେ ଗୋଟେ ମନ୍ଦିର ତମମାନଙ୍କୁ ଦେଖାଯାଉଥିବ, ସେଇଠିକି ବର୍ତ୍ତମାନ ଆମେ ଯାଉଛୁ।
ଝିଅକୁ ଧରିଦଉନ ଗାଇସ୍। ଏଇଠି ଦେଖାଗଲାଣି।
ଓ ଭାଇ, ପାହାଡ଼ ଉପରକୁ ଚଢ଼ିକି ଯିବାକୁ ପଡ଼ିବ ବର୍ତ୍ତମାନ।
ଦେଖ।
ପାହାଡ଼ ଯାଉଛି।
ଏଇ ତ ଖରାପ, ଏଇ ଗୋଟେ ଜିନିଷ ଯୋଉଟା କି ଆଉଥିବ ଉଡ଼ିଆ ଟିକେ, ଏଇଭଳିଆ ରାସ୍ତା ପଡ଼ିଯିବ। ରାସ୍ତାକୁ କଟିଗଲୁ, ଏଇଭଳିଆ ରାସ୍ତା କିଛି ଅଛି। ରାସ୍ତା କାମ ଚାଲିଛି, ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ କାମ କରୁଛି। ତ ଏମିତି ଯିବାକୁ ପଡ଼ିବ କିଛି ବାଟ ପାହାଡ଼ ଉପରକୁ। ସେଠି ରହିଲା ମନ୍ଦିର, ସେଠିକି ଯିବୁ।
କେତେ ଉପରେ କିରେ ସାଙ୍ଗ?
ତମେ ଆସିଲନି କଣ ପାଇଁ?
ଏତେ ଶୋଉଛୁ ଆଉ ଉଠୁ, ହେଇଗଲାଣି ବା।
ବୋଲିକି ମୁଁ ଆଜି ଯାଏ।
ଘାଟି ଅଲଗା ପ୍ରକାର, ଦେଖ ଘାଟି କେମିତି ଦେଖାଉଛି ବାପ।
ବାଉଳି ଚାଉଳି ହଉଛି ଭାଇ। ଘାଟି ଦେଖ, ଅଲଗା ପ୍ରକାର ଘାଟି।
ଭାଇ, ଇ ବୋଉ।
ବୋଉ।
ଭାଇ।
କିଛି ନୁହଁ, ରଣପୁର।
ରଣପୁର ଏଠି ତ ଜାଗା ଅଛି ଗାଡ଼ି ବୁଲିବାକୁ। ରଣପୁର ଗାଡ଼ି ଯେଡ଼ିକିଟେ, ଘାଟି ଯେଡ଼ିକିଟେ।
ଖାଇଛ? ମୁଁ ପୂଜା
ଭାଇ ବେ, ମାନେ ଅଲଗା ପ୍ରକାର ନଜାରା ଦେଖୁଥାଅ ସମସ୍ତେ, ଅଲଗା ପ୍ରକାର ନଜାରା।
ଶୋଇନି ରାତି ରାତି ସାରା। ନିଦରେ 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 ଢଳଉଛି, ନିଦରେ ଢଳଉଛି।
ଆଉ ଦିନରେ ଶୋଇବୁନି।
କାଲି ନା ତମ ରୋଲଟା ଦେଖିବା, ଆମେ ମାରିକି ଆସିବା ନା। ମନେ ପଡ଼ିଗଲା, ମୁଁ ମୁଣ୍ଡରେ ଚନ୍ଦନ ମାରିବା କଥା।
ଇଏ ବାପ, ମାଟି ଘାଟି ପୁରା ଇଏ।
ଏଠି ତାଙ୍କ ଏକ ନମ୍ବର ଗିୟର ହଉଥିବ ନା ଗାଡ଼ି।
ଅଲଗା ପ୍ରକାର ଦେଖ।
ୟାଠୁ ବି ବଡ ବଡ ଗାଡ଼ି ଧୀରେ ଚଲାନ୍ତୁ, ବୁଲାଣି ରାସ୍ତା, ଗାଡ଼ି ଧୀରେ ଚଲାନ୍ତୁ।
ତ ଆସିକି ପହଞ୍ଚି ଗଲୁ ମନ୍ଦିର ଉପରେ। ଏଇ ଦେଖ, ମନ୍ଦିର ଦେଖାଗଲା ଏଇଠି। ଅଲଗା ପ୍ରକାର ହେଇଛି।
ଏ ମନ୍ଦିର ଦେଖାଗଲା ରେ, ଜୟ ଶ୍ରୀରାମ।
ଏଇଠି ରହିଲା ମନ୍ଦିର। ତ ରାସ୍ତା ଭାଇ କିନ୍ତୁ ଖତରନାକ ଘାଟି, ଛୋଟିଆ ପାହାଡ଼ଟା ମାନେ ଲାଗୁଛି ଛୋଟ, ଟର୍ଣ୍ଣିଂ ଗୁଡ଼ା ଛୋଟ, ଗାଡ଼ି ଗୋଟେ ଗାଡ଼ି ଗଲେ ଆଉ ଗୋଟେ ଗାଡ଼ି କ୍ରସ୍ କରିବା ବି କଷ୍ଟ। କିନ୍ତୁ ବହୁତ ହି ମାନେ କଷ୍ଟ ଟିକେ ଚଢ଼େଇବା ଗାଡ଼ି। 1 ନମ୍ବର 2 ନମ୍ବର ଗିୟରକୁ ଗାଡ଼ି ଯିବନି। ରାତିରେ କିନ୍ତୁ ଆଇଥିଲେ ଲିଟରାଲି ଆମେ ହଇରାଣ ହେଇଥାନ୍ତୁ। ରାତିରେ ଲାଇଟ୍ ବି ନାହିଁ ଏଠି, ଷ୍ଟ୍ରିଟ୍ ଲାଇଟ୍ ବି ନାହିଁ, ଗାଡ଼ି ଲାଇଟ୍ରେ ଆସିଥାନ୍ତୁ, ବହୁତ ହଇରାଣ ହେଇଥାନ୍ତୁ।
ଉପରର ଭିଉଟା
କାଲି 9ଟା ପର୍ଯ୍ୟନ୍ତ ଥିଲା।
ଆରେ ସାଢେ ସାଙ୍ଗ, ଆଗେ ଟିକେ ମନ୍ଦିର ଟିକେ ବୁଲି ଦେଇକି ଆସିବା, ତାପରେ ଆମେ ଭିଉ ଗୁଡାକ ଏନ୍ଜୟ କରିବା।
ଯାହା କହ ମାନେ ଗୋଟେ ପିସ୍।
ହଁ।
ପିସ୍ ମାନେ ବଢ଼ିଆ ଲାଗୁଛି ମନ୍ଦିରଟା ଆକ୍ଚୁଆଲି ଦେଖିବାକୁ ନା, ପୁରା ପଥରରେ ତିଆରି ହେଇଛି।
ହଁ ବା।
ଆକ୍ଚୁଆଲି ଯୋଉଟା ଅଯୋଧ୍ୟାରେ ତିଆରି ହେଇଛି, ପୁରା ସେଇ ମାନେ ଡିଜାଇନ ହିଁ ତିଆରି କରାହେଇଛି ଏଇଟା।
ହଁ, ସେଇ ଡିଜାଇନ ହିଁ ତିଆରି ହେଇଛି। ହଁ।
ପୁରା ଏକା ଟାଇପ୍ର ମନ୍ଦିର, ସେମ୍ ଡେରେ ହିଁ ପ୍ରତିଷ୍ଠା ହେଇଛି ମନ୍ଦିର।
ହଁ,
କାମ ଷ୍ଟିଲ୍ ଚାଲିଛି, ଗଭର୍ଣ୍ଣମେଣ୍ଟ ଷ୍ଟିଲ୍ କାମ କରୁଛି, ଡେଭଲପମେଣ୍ଟ ଏବେ ବି ଚାଲିଛି।
ଯୋଉଦିନ ଅଯୋଧ୍ୟାର ପ୍ରଭୁ ଶ୍ରୀରାମଙ୍କ ମନ୍ଦିର,
ଏଇଟା ପାର୍କିଂ ଫାର୍କିଂ ସବୁ କାମ ଚାଲିଛି, ଘାଟି ବି କାମ ଚାଲିଛି। ତ ସବୁ ଡେଭଲପ ଧୀରେ ଧୀରେ ହେଇଗଲା, ଆହୁରି ଲୋକ ଆସିବେ, ଟୁରିଷ୍ଟ ପ୍ଲେସ୍ ହେଇଯିବ, ଆହୁରି ଆଗକୁ ଚାଲିବ। ଜୟ ଶ୍ରୀରାମ। ଯାହା କୁହ ଭାଇ, କିନ୍ତୁ ପିସ୍ ଜାଗାଟା ଅଲଗା ପ୍ରକାର ହେଇଛି, ଯାହା ବି କୁହ। ଜୟ ଶ୍ରୀରାମ। ବର୍ତ୍ତମାନ ତମେମାନେ ସବୁ ଆମ ସମସ୍ତଙ୍କ ମସ୍ତକ ଦେଖିପାରୁଥିବ। ତ ଏଇଟା ଗୋଟେ ମାନେ ଆକ୍ଚୁଆଲି ବହୁତ କ'ଣ ଭିତରୁ ଏଇଟା କହିପାରୁନି, ପ୍ରୟାସ କରିପାରୁନି, ଆକ୍ଚୁଆଲି ବହୁତ ଖୁସି ଲାଗେ ଏଇଟା ଗୋଟେ।
ବହୁତ ଖୁସି ଲାଗେ। ମାନେ ଆମେ ମାନେ ବହୁତ ଭାବିଥିଲୁ କି ଆମେ ଯିବୁ, ମାନେ ଅଯୋଧ୍ୟା ଯିବୁ, ଯାଇକିନା ଯୋଉ 22 ତାରିଖ ଦିନ ଯିବୁ, ଆମେ ଯାଇପାରିଲୁନି। ହୁଏତ ଭଗବାନଙ୍କର ମାନେ ଡୋରି ନାହିଁ ଯିବା ପାଇଁ। କିନ୍ତୁ ଯାହା ହଉ, ମାନେ ଏଇଠି ମାନେ ଯୋଉଦିନ ଆମେ ଯିବା ପାଇଁ ଆମର ଯାଇ ମାନେ 22 ତାରିଖ ପରଦିନ ହିଁ ଆମ ପାଖକୁ ରିଲ୍ସ ଗୁଡାକ ଆସିଲା। ଏଇ ରିଲ୍ସ ଗୁଡାକ ଦେଖିଲୁ, ଏଇଠି ଯୋଉ ମନ୍ଦିରଟା ହେଇଛି।
ହଁ, ମାନେ ଆମେ ଜାଣି ବି ନଥିଲୁ କି ଏଠି ଗୋଟେ ତିଆରି ହେଉଛି ବୋଲି, ଆମେ ସେଦିନ ଜାଣିଲୁ।
ହଁ, ତାପରେ ଆମେ କହୁଥିଲୁ କି ନାଇଁ ଯିବା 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 ବୋଲିକିନା ଫାଇନାଲ ହେଇପାରୁନଥିଲା। ତ ଫାଇନାଲି କାଲି ବସିଥିଲୁ ହଠାତ୍।
ଆକ୍ଚୁଆଲି ଭଗବାନଙ୍କ ଇଏ ଦେଖ, ଆମେ କାଲି ରାତିରେ ଆସୁଥିଲୁ, କିନ୍ତୁ ଘାଟି ଏମିତି ରାତିରେ ଆସିଲେ ଆମେ ଆସିପାରିନଥାନ୍ତୁ, ବହୁତ ହଇରାଣ ହେଇଥାନ୍ତୁ, କାହିଁକିନା ଷ୍ଟ୍ରିଟ୍ ଲାଇଟ୍ ନାହିଁ, ପ୍ଲସ୍ ଆମ ଗାଡ଼ି ଲାଇଟ୍ରେ ଆମେ ଆସିପାରିନଥାନ୍ତୁ, ଏଭଳିଆ ଘାଟି ଚଢ଼ି ପାରିନଥାନ୍ତୁ।
ଆସିପାରିନଥାନ୍ତେ। ହଁ, ଯୋଉଟା କୁହନ୍ତି ନା, ଭଗବାନ ଯାହା ବି କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି।
ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଆମେ ପଳେଇଲୁ, ଆଜି ସକାଳୁ ଆସିଲୁ ବୋଲି ଭଲସେ ଦର୍ଶନ କଲୁ,
ତ ମେ ବି ସକାଳେ ଆସିଲେ ଆଜି ଭଲସେ ଦର୍ଶନ କରିକିନା ଗଲୁ। ବହୁତ ବଢିଆ ହେଇଛି ୟାର।
ବହୁତ ବଢ଼ିଆ ଲାଗିଲା। ତ ମନ୍ଦିର ଆମେ ବୁଲିକି ଆସିଗଲୁ। ମନ୍ଦିରଟା କେମିତି ଲାଗିଲା ସବୁ?
ଭାଇ କହିବାର ଅଛି ଭାଇ, ଭଗବାନଙ୍କ ମନ୍ଦିର ଭାଇ, କଣ କହିଲୁ, ଏଇଠି ମାନେ ଥୋଇଦେଲେ, ମୂର୍ତ୍ତି ଥୋଇଦେଲେ ଭାଇ ଭଗବାନ।
କହିବାର ନାହିଁ।
କିନ୍ତୁ ଯାହା ବି ଆଉ ଗୋଟେ ଦ୍ୱିତୀୟ ଅଯୋଧ୍ୟା।
ଯୋଉ କହନ୍ତି ନା, ଯୋଉ କହିଲେ ସମସ୍ତେ କହିଲେ ନା ସେକେଣ୍ଡ ଅଯୋଧ୍ୟା, ସତ କଥା ୟାର। କାମ ଚାଲିଛି ମନ୍ଦିରର, ପୁରା ବନା ହେଇନି। ଯେତେବେଳେ ପୁରା ବନା ହେଇଯିବ ସେତେବେଳେ ମାନେ ଆହୁରି କେମିତି କେତେ ସୁନ୍ଦର ଲାଗିବ ଭାବ। ଲାଇଟ୍ ଫାଇଟ୍ ସବୁ ଲାଗିଯିବ, ଇଏ ଏରିଆ ବି କେତେ ଡେଭଲପ ହେଇଯିବ ମାନେ।
ଇଏ ଟୋଟାଲ କାମ ହବ, ଆହୁରି 40-50 କୋଟିର ପ୍ରୋଜେକ୍ଟ ବାକି ଅଛି ବୋଲି ସେ ଭାଇ ଆଇସ୍କ୍ରିମ୍ ଭାଇ ଆମକୁ କହିଲେ। ଆହୁରି ଏଇଗୁଡ଼ା ସବୁ ଟାଇଲ୍ ଫାଇଲ୍ ପଡ଼ି ସବୁ ଚେଞ୍ଜ ହେଇଯିବ, ଲାଇଟ୍ ଫାଇଟ୍ ଲାଗିବ, ସିଏ ମାନେ ଆହୁରି ଗୋଟେ ଖତରନାକ ଦେଖାଯିବ। ତ ହେଇଗଲା ପରେ ଆଉଥରେ ଆସିବା।
କିନ୍ତୁ ଯାହା କହ, ସକାଳେ ଦର୍ଶନଟା ପୁରା ଏ କ୍ଲାସ୍।
ଏ କ୍ଲାସ୍ ଆମେ କାଲି ରାତିରେ ନ ଆସିକି ଠିକ୍ କରିଛୁ। ଆକ୍ଚୁଆଲି ଯୋଉଟା ହେଇଛି ଆମ ସହିତ ଠିକ୍ ହେଇଛି। ହଉ, ଆମେ ବର୍ତ୍ତମାନ ବାହାରିବା, ଆମେ ଯିବୁ ବର୍ତ୍ତମାନ ନୟାଗଡ଼, ତାପରେ ପୁଣି ଫୁଲବାଣୀ।
ଠାକୁର କହିଲେ ପିଓର ଜିନିଷ ଆଣିନ ମୁଁ କରିବି।
ତ ପଳେଇବା, ଟାଇମ୍ ହେଇଗଲାଣି ବର୍ତ୍ତମାନ 11:50, ଏଠୁ ବାହାରିଯିବା ସାଙ୍ଗ।
ଯିବା।
ତ ଏ ମକା ଖାଇଲାଣି, ମୁଁ ଆଇସ୍କ୍ରିମ୍ ଖାଇଲି, ମୋର ଡ୍ରେସ୍ ଖରାପ।
ମୁଁ ଥମ୍ବନେଲଟା ପକେଇବି।
କି ଅରେଞ୍ଜ ଆଇସ୍କ୍ରିମ୍ ଦେଲା ସିଏ।
ଶ୍ୱଶୁର ଘରକୁ ଗଲେ ଭିଲିଆନ।
ଖରାପ। ଚାଲ ଯିବା। ତ ମୁଁ ଟିକେ ରେଷ୍ଟ ନେଇଗଲି, ପଳେଇ ଆସିଲି ପାସେଞ୍ଜର ସିଟ୍କୁ। ଝିଅ ବହୁତ ବାନ୍ତି କଲା, ତ ତାକୁ ପଛକୁ ବସେଇଦେଲି।
ମୁଁ ଏବେ ଡ୍ରାଇଭିଂ ସିଟ୍ ଧରିଦେଇଛି।
ତ ଭାଇ ନା
ତାପରେ ମୋ ପୁଅ ଚଲେଇବି ଆଉ
ତାପରେ ସେ ପଛରେ ସେ ଯୋଉ ମ୍ୟାଡାମ କହୁଛନ୍ତି ସେ ଚଲେଇବେ।
ତାପରେ ମୁଁ ଚଲେଇବି ଆଉ।
ସେ ସିଏ ଚଲେଇ। ଆଉ ପୂଜା ଯଦି ଚଲେଇଲା, ମୁଁ ଏଇଠି ଠିଆ ହେଲି, ସେ ତାଙ୍କର ବୁଲାବୁଲି କରିକି
ଆମେ ଫୁଲବାଣୀ ନୁହଁ, ଆମେ ସ୍ୱର୍ଗଦ୍ୱାର। ଆଉ
ମାନେ କଣ ଭାବୁଛ କଣ?
ଆସନ୍ତୁ, ଯଦି ଫେରିଲେ ମୋତେ ନେଇକି ଯିବେ। ଆଉ
ସେ ଆଜି ଫୁଲବାଣୀରେ ଗାଡ଼ି ଚଲା ଶିଖିବ।
ଫୁଲବାଣୀରେ ଏୟାର ଷ୍ଟ୍ରିପ୍ ଅଛି, ଏୟାର ଷ୍ଟ୍ରିପ୍ରେ ପୁରେଇ ଦେବି, ସେ ତାର ତୁ ଗାଡ଼ି ଚଲା, ନହେଲେ ଷ୍ଟାଡିୟମ୍ ଭିତରେ ପୁରେଇ ଦେବା।
ଯାହା ହଉଛି ହଉ, ଆଜି ମୁଁ ଶିଖିବି।
ଆଜି ହବନି, କାଲି। ଆଜି ତ ଭଲ ରାତି ହବ।
ଆଜି ମଙ୍ଗଳବାର ତ କାଲି
ହଉ, ଏ ମୁଗ ଡାଲି ଟିକେ ଟିକେ ଖାଇକି ଆଜି ପଳେଇବା।
ଶ୍ୱଶୁର ଘର ଅଭିମୁଖରେ।
ଆଉ ଆରେ ହଁ, ଆଜି ଗୋଟେ ସ୍ପେଶାଲ ହେଲା କି ଆଉ ଜିଲେନ ହୁଏ ତ ତାଙ୍କ ଶ୍ୱଶୁର ଘରକୁ ଯିବେ। ଆଉ
ନା ନା, ସିଏ ହବନି ରେ, ସିଏ ସାଙ୍ଗ ହବନି ରେ।
ବାହାଘର ହେଇନି, ଶ୍ୱଶୁର ଘରକୁ କୁଆଡେ ଯିବୁ?
ଶ୍ୱଶୁର ଘରକୁ ଯିବାକୁ ହେଲେ ସାଙ୍ଗ ବାହା ହବାକୁ ପଡିବ।
ଆମେ ପ୍ରସ୍ତାବ ନେଇ ଯାଉଛୁ। ତୁ ଏଇ ଅବସ୍ଥାରେ ଯଦି ଯିବୁ ସାଙ୍ଗ ଶ୍ୱଶୁର ଘରକୁ,
ସାଙ୍ଗ ଟିକେ ହାତ କମିଗଲାଣି ରେ, ଜିମ୍ ଫିମ୍ ସାଙ୍ଗ ତମମାନଙ୍କ ପାଇଁ ଯାଇପାରୁନି ରେ।
ମୋ ମାନେ ଆମ ପାଇଁ ଖରାପ ଲାଗୁନି?
ହଁ ରେ, ତ ଏଇଭଳିଆ ଯଦି ମାନେ ଅଳସୁଆ ସାଙ୍ଗ ଥିବେ, ଆଉ ତମେ କଣ ଉଠେଇ ପାରିବନି ଜୀବନ କେବେ। ବିଶେଷ କରି ଭୁବନେଶ୍ୱରରୁ ଟିକେ ମାନେ ଗାଡି ଘୋଡା ଘେଁ ଘାଁ ଚେଁ ଚାଁରୁ ବାହାରିକି ବହୁତ ଶାନ୍ତି ଅଛି ଏଠି ବି ଚେଁ ଚାଁ ହଉଛି।
ମାନେ କଣ ହେଲା, ଭୁବନେଶ୍ୱରରେ ଗାଡ଼ି ଚଲେଇବ ତମେ, ସେ ଗୋଟେ 2 3 ଗିଅରରେ ଚଲେଇ ଚଲେଇ ଏପଟ ସେପଟ ଏପଟ ସେପଟ। ଏଠି କଣ କହିଲ, ଗୋଟେ ଗିଅର ପକେଇଲେ ଆଟଲିଷ୍ଟ 5 କିଲୋମିଟର ଗାଡ଼ି ଯାଉଛି।
ହଁ, ଆରେ ମତେ ଲାଗୁଛି ଦେଖ, ଅଜଣା ଜାଗାରେ ମୁଁ ଗାଡି ଚଲାଉଛି। ଦେଖ, ତୋ ଘର ଏଇଠି, ତୁ ଜଣା ତୁ ଯିବା ଆସିବା କରୁଛୁ, ମୋ ପାଇଁ ଏଇଟା ଅଜଣା ଜାଗା। ଆଉ ମୋର ତ ଏଇଟା ଲାମ୍ବଠୁ କମ୍ ନୁହଁ। ସମସ୍ତେ, ମୁଁ ଗୋଟେ ଭିଡ଼ିଓରେ ସାଙ୍ଗ ଅପଲୋଡ କଲି ଯୋଉଟା ଗାଡିର, ମତେ କମେଣ୍ଟ କଲେ କି ଭାଇ ସେଫ୍ଟି ରେଟିଂ ଗାଡିର ଭଲ ନୁହଁ। ମୁଁ ସେଟା ମୁଁ ବି ଜାଣିଛି ସୁଜୁକିର ସେଫ୍ଟି ରେଟିଂ ଭଲ ନୁହଁ।
ଆଉ ମୁଁ ଗୋଟେ କଥା କହୁଛି ଶୁଣ, ତମେ ଯେତେବେଳେ ରୋଡରେ ଗାଡ଼ି ଚଲେଇବ ନା, ସବୁବେଳେ ଭାବିଦବ ତମେ ଠିକ ଆଉ ସବୁ ଭୁଲ, ସମସ୍ତେ ଅନ୍ଧ, ତମ ପାଖରେ ଏକୁଟିଆ ଆଖି ଅଛି, ତମେ ଦେଖି ଯାଇକି ଯିବ।
ଭାଇ ଦେଖ,
ସୁଜୁକି ଯଦି ଧରିଛ ତମେ 80-90ରେ ଯିବ, ତମେ କଣ ପାଇଁ 150ରେ ଯିବ?
ମତେ କମେଣ୍ଟ କଲେ କି ଟାଟାର ଗାଡି ଆଣିଥିଲେ ଭଲ। ସମସ୍ତଙ୍କର ଭାଇ ପସନ୍ଦ ଥାଏ କିଛି।
ନିଜ ନିଜ ଚଏସ୍ ଉପରେ ଡିପେଣ୍ଡ କରେ।
ମୁଁ ଏଇଟା କହୁନି ଟାଟା ଗାଡି ବହୁତ ଷ୍ଟ୍ରଙ୍ଗ ଆଉ ବହୁତ ମାନେ କଣ କହିଲ, ଫ୍ୟାମିଲି ହେଇଗଲା, ନିଜ ପାଇଁ ହେଲା, ବହୁତ ସେଫ୍ଟି। ଟାଟା ଗାଡିର ମାନେ କଣ କହିଲ, ସେଫ୍ଟି ରେଟିଂ ବହୁତ ଭଲ। କିନ୍ତୁ ମୋର ଗୋଟେ ପର୍ସନାଲ ଚଏସ୍ ଭାଇ, ମୁଁ ସେଥିପାଇଁ ଏ ଗାଡିଟା ଆଣିଲି। ଆଉ ନୁହଁ କି ଜିନ୍ଦଗି ଭର ମୁଁ ଏ ଗାଡିଟା ଧରିଥିବି।
ରହିବ ଆଉ ଆସିବ ଯିବ, କେତେ ଆସିବ ଯିବ, ଯୋଉଟା ଯେତେବେଳେ ଚଏସ୍ ହଉଛି ନେଇ ଆସିବା କଥା।
ଆଉ ସେଇଟା ନିଜ ଉପରେ ଡିପେଣ୍ଡ କରେ ଆମେ କେମିତି ଗାଡି ଚଲେଇବା। ତାମାନେ ନୁହଁ କି ଟାଟା ଗାଡି ଧରିଲେ ଆକ୍ସିଡେଣ୍ଟ ହବନି, କିଛି ହବନି।
ଟାଟା ଗାଡ଼ି ଧରୁଛୁ ବୋଲି କଣ 150 ଯିବି, କାହାକୁ ବାଡ଼େଇ ଦେବି, ସେମାନେ ମରିଯିବେ, ଆମେ ବଞ୍ଚିଛୁ, ସେମିତି ନାହିଁ। ଯେତେବେଳେ ଯେତେବେଳେ ଯୋଉଟା ହବାର ଥିବ ହବ, କିନ୍ତୁ ସବୁବେଳେ ରାସ୍ତାରେ ଗଲାବେଳେ ଦେଖି ଚାହିଁକି ଯିବ।
ହବ।
ଆମେ ବର୍ତ୍ତମାନ ସୁନାଗଳା ପାଖାପାଖି।
ଆମକୁ କେତେ ସମୟ ଲାଗିବ? ମାନେ ଅଧଘଣ୍ଟା 45 ମିନିଟ୍ ଭଳିଆ ଲାଗିବ।
ହଁ, ଅଧଘଣ୍ଟା 45 ମିନିଟ୍ ଲାଗିବ।
ରାସ୍ତାରେ ନୂଆ ନୂଆ ସାଙ୍ଗ ହମ୍ପସ ହେଇଯାଇଛି ନା।
ହଁ, ଏଇ ଆକ୍ଚୁଆଲି ରାସ୍ତା ନଥିଲା, ଗୋଡି ବାଲି ହେଇକି ପୁରା ପଡିଥିଲା ହେଲା। ଆମେ ଟିକେ ରାଉଣ୍ଡରେ ବୁଲିକି ଆଇଲା ବେଳକୁ ବିରିୟାନୀ ମାଡ଼ କଲେ।
ଆମେ କଣ ରାଉଣ୍ଡରେ ବୁଲିକି ଆସିବୁ? ଅଲଗା କିଛି ନାହିଁ। ତମେ ଦି ଜଣ ବସ୍ ଧରିକି ଯିବ ଫୁଲବାଣୀ, ଆମେ ଜଣ ଆମ କାର।
ତ ଖାନା ପିନା ହେଇଗଲା ଖତମ, ଏଇଠି ଖାଇଦେଲୁ। ଆଜି ତ ସୋମବାର, ଭେଜ ଖାଇକି କାମ ଚଳେଇଦେବା କଥା। ଆଉ ଆସରେ ଯିବା, ଲେଟ୍ ହେଲାଣି, ରାତି ହେଇଯିବ, ରାତି ହେଇଯିବ, ବୁଝୁନାହାନ୍ତି, ଖାଲି ଲେଟ୍ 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 ଲେଟ୍। ପତ୍ରଟା ଝଡ଼ା ଦେଇ ଦେଇଛି ହେଲା, ପତ୍ର ଥାନ୍ତା ଦେଖିବ ପୁରା ଝଙ୍କାଳିଆ ଦି ସାଇଡ୍। ଆଜ୍ ୟୁଜୁଆଲ୍, ଯେଉଁମାନେ ଆଗରୁ ଦେଖିଥିବ ମୋ ଚ୍ୟାନେଲରେ, ହିନ୍ଦୀ ଚ୍ୟାନେଲରେ, ନହେଲେ ନୂଆ ଦେଖିଥିବ।
ଗୋଟେ ଲାଷ୍ଟ ଆସିବ ବଢିଆ ଲାଗିବ।
ଆକ୍ଚୁଆଲି ପତ୍ର ଝଡ଼ା ଦେଇ ଦେଇଛି, ନହେଲେ ଏଗୁଡ଼ା ପୁରା ଏମିତି ପୁରା କ୍ଲୋଜ୍ ଥାଏ, ଅନ୍ଧାର ଥାଏ ଭିତରଟା, ଲାଗେ ଯେମିତି ଗୋଟେ ଗୁମ୍ଫା ଭିତରେ ପଶିକି ଯାଉ ସେଇଭଳିଆ ଲାଗେ। ଖରାଦିନ ତ ଆଡ଼ଜଷ୍ଟ କରିଦିଅ, ଆଉ କେବେ ଶୀତ ଦିନ ଆଇଲେ ଦେଖେଇବି। ଆଉ ନାଇଁ, ଶୀତ ଦିନ ଆକ୍ଚୁଆଲି ଏବେ ଖରା ପଳେଇ ଆସିଲାଣି ତ। ଆମେ ଫୁଲବାଣୀ ଭିତରକୁ ଯେତେ ଯେତେ ଏଣ୍ଟ୍ରି କରି କରି ଯାଉଛୁ, ସେତେ କିଲି କିଲି ନୁହଁ, ସେତେ ଥଣ୍ଡା ଲାଗୁଛି।
ୟୋ, ସେତେ କିଲି କିଲି ଲାଗୁଛି। ଓନ୍ଲି ଜଙ୍ଗଲ। ଏ ଭାଇ, ଯେତେ ଭିତରେ ଅଛି ମତେ ଲାଗୁଛି ହରର ମୁଭି ସୁଟିଂ କରିବାକୁ ଆଉଛନ୍ତି।
କାର କହୁଛି ଦେଖ ଦେଖ, ସେ ଟ୍ରାକିଂ ପାଇଁ ପିନ୍ଧି ସାରିଲାଣି ଗୋଟେ ଜ୍ୟାକେଟ।
ଥଣ୍ଡା ଲାଗିଲାଣି। ଆଜି ଦେଖ, ଜମା ବ୍ଲଡ ନାହିଁ।
ହଁ, ରାତି ଜ୍ୟାକେଟ, ଜ୍ୟାକେଟ ଦିନ ଜ୍ୟାକେଟ ହଳଦିଆ।
ଆରେ ଆରେ, ଏଇ ଜାଗାଟା ହେଲା ଖତରନାକ ଜାଗା। ଫୁଲବାଣୀ ଆଉ ରହିଲା 40 କିଲୋମିଟର। ତ ଆମେ ଏଇଠି ଟିକେ ରହିଥିଲୁ, ରେଷ୍ଟ କଲୁ, ଫଟୋ ଫଟୋ ଉଠଉଥିଲୁ। ଅନ୍ଧାର ବି ହେଇଗଲାଣି ଅଲରେଡ଼ି, ସେମିତି ଅନ୍ଧାର ବି ହେଇଗଲାଣି। ତ ଗାଡ଼ିଟା କିଛି ଏମିତି ଏଇ ନଜାରାରେ ପୁରା ଜଙ୍ଗଲ ଭିତରେ ଗାଡ଼ିଟା ସିନ୍ ଏମିତି କି ଦେଖାଯାଉଛି। ସବୁ ଫଟୋ ଫଟୋ ଉଠଉଛନ୍ତି। ଏପଟେ ଗାଡ଼ି ନାହିଁ, ଏପଟେ ଏଇ ଗୋଟେ ଦୁଇଟା ଟ୍ରକ୍ ଯାଉଛି। ଏପଟେ ସିନ୍ଟା କେମିତି ଲାଗୁଛି କହ? ଏଇ ସିନ୍ ନା ମୁଁ 2 ବର୍ଷ ହେଲା ମିସ୍ କରୁଥିଲି, କୁଆଡ଼େ ଯାଇନଥିଲି। ମାନେ ମୁଁ ଯେତେ ଟ୍ରିପ୍ ମାରେ, ଏଇ ବର୍ଷ ତ ରାଇଡ୍ ବିଲକୁଲ ଯାଇନଥିଲି।
ଆରେ ଟ୍ରକ୍ ଛାଡ଼ିଯିବାରେ ବନ୍ଧୁ ପଳିଆ।
ବାଘ ଆସିଲାଣି ପଛରୁ।
ରହ ବ୍ଲଗ କରିସାରେ। ହାଇ ବାଘ।
ବ୍ଲଗ କର, ବ୍ଲଗ ବ୍ଲଗ।
ଏଠି ଗୋଟେ ଡିଲିଂ ଚାଲିଛି, ଡିଲିଂ।
ଟ୍ରକ୍ ପଳିଆ ସେଠୁ, ତୁ ଆସୁଛୁ ମାଡି
ରାସ୍ତାର ସାଇଡ୍, ରାସ୍ତା ସାଇଡ୍।
ଯୋଉ ଟ୍ରକ୍ କଣ କରିବ?
ତେଲ ଡଲାର ହେଇଯିବ, ତେଲ ଡଲାର ହେଇଯିବ।
ଆଉ ଥିଲେ ତ।
କଣ
ରାସ୍ତା ଉପରେ ଛିଡ଼ା ହେଇକି ତେଲ ଡଲାର ଜାଣିପାରୁନୁ ବୋଧେ।
ସବୁ ଡଲାର ହେଇଯାଉଛି ଙ୍କର।
ହଁ, ଚାଲ ଚାଲ, ବାହାରିବା ଚାଲ। ଚା ପାଗଳ ସବୁ, ଅବଶ୍ୟ ମୁଁ ବି ପିଉଛି।
ଅଧା ହେଇଯାଉ।
ରୁମ୍ ରେଡି ତ?
ରେଡି।
ରାତିରେ ଖାଲି ଶୋଇବୁ ତ?
ରାତିରେ ଘୁଙ୍ଗୁଡ଼ି ମାରିବ।
ଯଦି ମୋଠୁ ଦୂରେଇ ଶୋଇବୁ କିନ୍ତୁ।
ଟିକେ ବନ୍ଦ କର, ଟିକେ ଛୋଟ।
ଆଉ ଇଏ ହେଲା ରକି, ଯେଉଁମାନେ ମୋ ହିନ୍ଦୀ ଚ୍ୟାନେଲରେ ଦେଖିଥିବ ସେଇମାନେ ଜାଣିଥିବ, ନହେଲେ ଓଡ଼ିଆ ଚ୍ୟାନେଲରେ ଚିହ୍ନ। ଇଏ ଗୋଟେ ମାନେ ମୋ ମାମୁଁ ହବ, କିନ୍ତୁ ମୋଠୁ ଏଜ୍ରେ କମ୍। ମୁଁ ତା ନାଁ
ଯାହାହେଲେ ବି ମାମୁଁ।
ମାଡୁଆ ନା ମାଡୁଆ ଗୁରୁ ବା।
ନାଇଁ, ଯାହାହେଲେ ବି ମାମୁଁ, ଯାହାହେଲେ ବି ମାମୁଁ।
ଯାହାହେଲେ ମାମୁଁ ସମ୍ମାନ ଦବା କଥା, ମୁଁ ଦଉନି ବୋଲି ଘରେ ଗାଳି ଶୁଣେ ସବୁବେଳେ।
ହଁ,
ସମ୍ମାନ ମାଡୁଆ। ଏବେ ଏଇଠି ଦେଇଦିଅ 90 ବ୍ଲଗ ଦେଇକି ହଇରାଣ।
ଆଉ ଇଏ ହେଲେ ମୋ ମାମୁଁଙ୍କ ବେଷ୍ଟ ଫ୍ରେଣ୍ଡ।
ମାଡୁଆ ମାଡୁଆ ଇଏ।
ୟାଙ୍କୁ ବି ଦେଖିଥିବ ତମେ ମୋ ହିନ୍ଦୀ ବ୍ଲଗରେ। ଯେଉଁମାନେ ହିନ୍ଦୀ ବ୍ଲଗ ତ ମୁଁ ଭୁଲିଗଲିଣି ପିଲା, ମୋର ଗୋଟେ ଚ୍ୟାନେଲ ଥିଲା ବୋଲି।
ମତେ ପିଲା ଭାଇ ବ୍ଲଗ
ବର୍ତ୍ତମାନ ଜାଣିଛ ହିନ୍ଦୀ ବ୍ଲଗରେ କ'ଣ ହବ? ଖାଲି ରୋଷ୍ଟ ମାରିବି। ଏଇଟା ହେଇଗଲା ମୋର ବ୍ଲଗ ଚ୍ୟାନେଲ।
ବ୍ଲଗ ଚ୍ୟାନେଲ ହେଇଗଲା।
ମାର୍କେଟ ପୁରା ଧୂଆଁ ହବ, ଯାହାକୁ କହିବ ତାକୁ ଶୋଧିବି। ଖାଲି ପଇସା, ଖାଲି ପଇସା।
ହ୍ୟାଲୋ।
ସୋମନାଥ, 1000 ଟଙ୍କା ଇଆଡ଼େ ପଠେଇଲୁ।
ହ୍ୟାଲୋ।
ପଇସା ଖରାପ ହେଇଗଲାଣି ପଇସା।
ଫାଷ୍ଟ ମତେ କଣ କହିବା ତ ସନ୍ଧ୍ୟାବେଳେ ପଳେଇ କୁଆଡ଼େ ଦାରିଙ୍ଗବାଡ଼ି ଯିବାର ଅଛି ତମ ପ୍ଲାନ୍?
ପଳେଇବା କହୁଛ ନା କ'ଣ? ଯେଉଁମାନେ ମୋ ହିନ୍ଦୀ ବ୍ଲଗ ଆଗରୁ ଦେଖୁଥିଲ, ସେମାନେ ଏଇ ଦୁଇଟା ମୁହଁ ଦେଖ। ଯେଉଁମାନେ ଆଗରୁ ଚିହ୍ନିଥିବ, ଇଏ ହେଲେ ବବୁଲା ମୁଁ, ଇଏ ହେଲେ ବାବୁ, ବାବୁ ମାମୁଁ, ଭାଇ, ଯାହା ଡାକିଲେ ଚଳିବ,
ମାମୁଁଠୁ ଭାଇ କହିଦବ ନାଇଁ?
କଣ ଡାକିବ?
ଯାହା ଡାକିଲେ ଚଳିବ, ସେ ସବୁ ଆମ ସାଙ୍ଗ।
ନାଇଁ, ମତେ ତ ବାବା ହିଁ, ମାନେ ସମସ୍ତେ ବାବା ହିଁ ଡାକନ୍ତି ମତେ।
ଭାଇ ଠିକ ଅଛି।
ମୁଁ ଆକ୍ଚୁଆଲି
ମାନେ ବଡ ବି ଭାଇ, ସାନ ବି ଭାଇ।
ହଁ, ମତେ ସାନ ବଡ ସବୁ ବାବା ହିଁ।
ମୋର ନାଇଁ, ମୋର କେତେବେଳେ ବାବା ପାଖରେ କାମ ପଡ଼ୁ ନ ପଡ଼ୁ, ମୁଁ ଯଦି ରାସ୍ତାରେ ଯାଉଥିବି, ମୋ କାର୍ ନେଇକି ଯାଉଥିବି, ଫୋନ୍ ଟିକେ ଖରାପ ହେଇଯିବ, ବାବା ଟିକେ
ବାବୁ ଭାଇ।
ଆଉ ମତେ କହୁଛ
ଭିଡ଼ିଓ କଲ୍ କଲ, ଆଉ ଗାଡ଼ିଟା ଟିକେ ଏମିତି ହେଇଯାଇଛି, ସେ ଭିଡ଼ିଓ କଲ୍, ଏ ସେ ତାରଟା ଭିଡ଼ିଲୁ, ଆଉ ସେଠି କେମିତି ହେଇଗଲା, ରେଡ଼ି ଚାଲ। ପୁରା ଏକ୍ସପର୍ଟ, ମାନେ 5 ମିନିଟ୍ରେ ଗାଡ଼ି ଲଙ୍ଗଳା କରିଦେବେ।
ଯା।
ଯୋଡ଼ିବାକୁ ଟିକେ ଟାଇମ୍ ଲାଗେ।
ଗାଡି ପାର୍ଟ ଧରିକି ବୁଲୁଛି ବା।
ଏ ରାତି 11ଟାରେ ପାର୍ଟ ଧରିବୁନି।
ହଁ।
ହଉ, କାଲିର ପ୍ରୋଗ୍ରାମ ପାଇଁ ବର୍ତ୍ତମାନ ପ୍ଲାନ୍ ଚାଲିଛି। କାଲି କ'ଣ କ'ଣ କରିବା? କାଲି ଜି ଉଦୟଗିରି ତ ଯିବା ପକ୍କା। କ'ଣ ଏଟା ମୁକୁଳିଙ୍ଗିଆ, ଖରାପ ଭାବିବନି, ମୁକୁଳିଙ୍ଗିଆ ୱାର୍ଡଟା ଜାଗା ମୁକୁଳିଙ୍ଗା
ମୁକୁଳିଙ୍ଗା। ଇଣ୍ଡିଆ ନୁହଁ, ମୁକୁଳିଙ୍ଗା।
ମୁକୁଳିଙ୍ଗା।
ମୁକୁଳିଙ୍ଗା ଯେ ସେଟା ବେଶୀ ଇଏ
ଗିଆ ଗିଆ।
ତମେ କିନ୍ତୁ ଶୋଧିଲ।
ହବନି।
ଓଡ଼ିଆ ବର୍ଣ୍ଣମାଳାର ଗୋଟେ ଅକ୍ଷର ଅଛି ଜାଣିଛ ତ? ଗାଇସ୍, ଆଜିର ଦିନ ପୁରା ମାନେ କ'ଣ କହିଲ, ଟିକେ ଏନ୍ଜୟ ଥିଲା କି କଷ୍ଟଦାୟକ ଥିଲା ମୁଁ ଜାଣିନି।
ନାଇଁ, ହସୁଛୁ କି ଆକ୍ଚୁଆଲି ଜି ୱାଗନ କରିବୁ ନା କରିବୁ?
ଆକ୍ଚୁଆଲି ମାନେ ଗୋଟେ ଭଲ ଅପଡେଟ୍ ଦଉଛି କି ଆମ ଓଡ଼ିଶାକୁ ଆସୁଛି ସିଷ୍ଟମ।
ସିଷ୍ଟମ।
ଏଲଭିସ୍ ଭାଇ ଆସୁଛନ୍ତି ଓଡ଼ିଶାକୁ, ତ ରୋଳା ହବ।
एलविश भाई के सामने कोई बोल सकता है क्या?
ଆମେ ଏ ଏଲଭିସ୍ ଭାଇ, ତ ବର୍ତ୍ତମାନ ଆମେ ଭାବୁଛୁ କି ଏଲଭିସ୍ ଆମ ଫ୍ରଙ୍କ୍ସରେ ବସିବେ ନା ତାଙ୍କ ପାଇଁ ଗୋଟେ ଜି ୱାଗନ ଯୋଗାଡ଼ କରିବୁ।
ଭାଇ ସଦନି ପ୍ଲିଜ ତମେ କମେଣ୍ଟ ଦେଇଦିଅ।
କିଏ ସତନି କମେଣ୍ଟ କିଏ ବିଶ୍ୱାସ କରୁନ? ଦେଖ, ବିଶ୍ୱାସ କରୁନ, ଦେଖ।
ହ୍ୟାଲୋ।
କଣ ଏଇନା କହିଲା ବିଜି?
ତୋର ରିଚାର୍ଜ ନାହିଁ।
କଣ ଇନକମିଂ ନାହିଁ?
ବୋଉ।
ଏଲଭିସ୍ ଭାଇ, ତମର ଏତେ ଖରାପ ଅବସ୍ଥା ଆସିଗଲା, ଇନକମିଂ ନାହିଁ ତମ ନମ୍ବରରେ?
ଆଚ୍ଛା ଆଚ୍ଛା, ଲଗେଇ।
ହଁ।
ନାଇଁ, ସେ 17 ତାରିଖ ଦିନ।
17 ତାରିଖ ଦିନ ଏଲଭିସ୍ ଭାଇ ଆସୁଛନ୍ତି
ଆମର ଏଠି ସିମ୍ଫୋନି ମଲ୍।
Symphony mall. ତ ଯେହେତୁ ଭାଇ କହିଲେ କି ଯୋଉ ଗାଡ଼ି ଫ୍ରଙ୍କ୍ସ ପଛପଟେ ଗୋଟେ ହିନ୍ଦୁ ଲେଖା ହେଇଥିବ, ମୁଁ ସେଇ ଗାଡ଼ିରେ ବସିବି।
ତ ସେ କେବଳ କହିଲେ ପୁଷ୍ପ ଯୋଉ ଗାଡ଼ି ଚଲାଉଥିବ, ସେ ଗାଡ଼ିରେ ବସିକି ସେ ଆସିବ, ନହେଲେ ଆଉ କିଏ ଗଲେ ସେ ଆସିବ।
ସେ କହିଲେ ଲିଜେଣ୍ଡର ଆଣିଦିଅ, ଡିଫେଣ୍ଡର ଆଣିଦିଅ, ଯାହା ଆଣିଦିଅ, କିନ୍ତୁ ପୁଷ୍ପ ଗାଡ଼ି ଚଲାଉଥିବା ଦରକାର।
ପୁଷ୍ପ ଗାଡ଼ି ଚଲାଉଥିବା ଦରକାର।
ଏଲଭିସ୍ ଭାଇ ଆଉଛନ୍ତି ମାନେ ଆମ ତରଫରୁ 101% ମାନେ ଟ୍ରାଏ କରିବୁ ଯେ ତାଙ୍କ ସହିତ ଗୋଟେ ମିଟ୍ କରିବା ପାଇଁ। ଇନ୍ସପିରେସନ୍ ୟାର, ତ ମାନେ କ'ଣ କହିଲ, ଦିଲସେ ଗୋଟେ ମାନେ କହିବେନି ଯେ ମାନେ ଡାଇହାର୍ଡ ଫ୍ୟାନ୍ ତ ବହୁତ ଥିବେ ତାଙ୍କର, ଗୋଟେ ଏଇଠୁ କନେକ୍ସନ୍ ଲାଗେ ଗୋଟେ କି ଏଇଠୁ ଗୋଟେ କନେକ୍ସନ୍ ଅଛି।
ଗୋଟେ ୱାର୍ଡ ତାଙ୍କର।
ମାନେ କନେକ୍ସନ୍ ଏଇଠୁ ଲାଗେ।
ଓଡ଼ିଶାର ସିଷ୍ଟମ ବି ବହୁତ ହାର୍ଡ ୟାର।
ଆଉ ରାତି 11ଟା 18 ହେଲାଣି। କାଲି ସକାଳୁ ଉଠିଲେ ଆମେ ବୁଲିବୁ, ଫିର୍ ବି ଆମେ ନୂଆ ଜାଗା ଗୋଟେ ବୁଲିବାକୁ ଯିବୁ, ଫିର୍ ବି ଆମେ ଶୋଇନୁ।
5ଟା, ସକାଳ 5ଟା ହେଲେ ନୂଆ ଜାଗା ଗୋଟେ।
ତ ଏଇ ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଗୋଟେ କାଲି ଆଉ ଗୋଟେ ନୂଆ ବ୍ଲଗ୍ ହେବ, ସେଟା ପୁଣି ଆଉ ଗୋଟେ ବ୍ଲଗ୍ ଆସିବ। କେତେଟା କ'ଣ ପାର୍ଟ ହେବ ମୁଁ ଜାଣିନି।
ଦେଖୁଥାଅ, ବ୍ଲଗକୁ ପ୍ୟାର ଦଉଥାଅ। ଏମିତି ଆମ ଟ୍ରିପ୍ ମାନେ ଦେଖ, ଏଇଟା ଫାଷ୍ଟ ଷ୍ଟାର୍ଟିଂ ହେଲା, ଆଗକୁ ଆହୁରି କୁଆଡ଼େ କୁଆଡ଼େ ଯିବୁ ମାନେ ହିସାବ ବାହାରେ।
ତମମାନଙ୍କ ସପୋର୍ଟ ଯଦି ଏମିତି ରହିବ, ଆଗକୁ ବହୁତ ସାରା ବଡ଼ ବଡ଼ ଟ୍ରିପ୍ ଆଉ ତମମାନଙ୍କୁ ନୂଆ ନୂଆ ଜିନିଷ ବି ଦେଖିବାକୁ ମିଳିବ।
ବହୁତ ସାରା ଜାଗା ତମମାନଙ୍କୁ ଦେଖେଇବୁ।
ତମେ ବିଶ୍ୱାସ କରିବନି, ଆଜି ମାନେ ଯୋଉ ରୋଡ଼ରେ ରାତିରେ କେହି ଆସନ୍ତିନି, ଆମେ ସେଇଭଳିଆ ରାସ୍ତାରେ ଆଇଛୁ।
ଆଶା କରୁଛୁ, ଦେଖ, ବ୍ଲଗ ତ ସେଇ ଜାଗା ସମସ୍ତେ ବହୁତ ଜଣ ବ୍ଲଗର୍ସ ଯାଉଛନ୍ତି, ବହୁତ ଜଣ ପିଲା ବ୍ଲଗ କରୁଛନ୍ତି, କିନ୍ତୁ ଆମେ ଟ୍ରାଏ କରୁଛୁ ଆମେ ମଜାମସ୍ତି ଆମର ଯାହା ବି କିଛି
ଆକ୍ଚୁଆଲି ଦେଖ ନା, ସମସ୍ତେ ଗୋଟେ ଜାଗାରେ ତିନି ଚାରି ଜଣ ବ୍ଲଗିଂ କଲେ ବି ନା ସମସ୍ତଙ୍କର ଅଲଗା ଅଲଗା ଆଙ୍ଗେଲ ଥାଏ। କିଏ କୋଉ ଆଙ୍ଗେଲରେ କରିପାରୁଛି, କାହାର ଟ୍ୟାଲେଣ୍ଟ କ'ଣ ଅଛି, କ'ଣ କୋଉ ହିସାବରେ ପ୍ରେଜେଣ୍ଟ କରୁଛି କୋଉ ଜିନିଷକୁ।
ଆମେ ଯାହା ରିଅଲ ଭାଇ ଆମେ ଏଣ୍ଟରଟେନ୍ କରୁଛୁ ତମମାନଙ୍କୁ।
ସେଇଟା।
ତ ଆମେ ଯାହା ବି ସେଇଟା ଆମ ବ୍ଲଗରେ ଆମେ ସେୟାର କରୁଛୁ। ଆଶା କରୁଛୁ ଆମ ମଜାମସ୍ତି ତମମାନଙ୍କୁ ନିହାତି ଭଲ ଲାଗୁଥିବ। ଆଉ ଭାଇର 2000 ସବସ୍କ୍ରାଇବର ହେବା ପାଇଁ ଯାଉଛି, ମେ ବି ହେଇଗଲାଣି, ଏଇ ଭିଡ଼ିଓ ପଡ଼ିବା ପୂର୍ବରୁ ହେଇଯାଇଥିବ। ତ ତମମାନେ ବହୁତ ସାରା ସପୋର୍ଟ, ବହୁତ ସାରା ଭଲ ପାଇବା।
Thank you, thank you, thank you so much.
Thank you so much. ତମମାନଙ୍କୁ କ'ଣ କହିଲ, ଯେତେ ବି thank you କହିଲେ, ମୁଁ ସବୁବେଳେ କହେ ନା, ଯେତେ ବି କହିଲେ ସେଇଟା ହବନି। ତମମାନେ ଏଇଠି ରୁହ ସବୁବେଳେ ଆମର। ତ ସେମିତି ସପୋର୍ଟ ଭଲ ପାଇବା ଥାଉ ତମମାନଙ୍କର। ତ ତମମାନଙ୍କୁ କଥା ଦେଲୁ, ଏମିତି ଆମେ ଏଣ୍ଟରଟେନ୍ କରିବୁ, ଏମିତି ଭଲ ଭଲ ବ୍ଲଗ୍ସ ଆଣିବୁ ତମମାନଙ୍କ ପାଇଁ। ତ ଏଇ ବ୍ଲଗ୍ଟା ବି ଏଇଠି ଏଣ୍ଡ କରିଦେବା, କାହିଁକିନା ଆମେ ଆଉ ଗୋଟେ ବ୍ଲଗ୍ ଏଇଠି ଆଡ଼୍ କଲେ ବହୁତ ଲମ୍ବା ହେଇଯିବ ନା। ଆମେ ଆଉ ଗୋଟେ ବ୍ଲଗ୍ କରିବା, ସେଥିରେ ଭଲସେ ତମମାନଙ୍କୁ ଫୁଲବାଣୀ ତ ଆମେ ପହଞ୍ଚି ଯାଇଛୁ, ତ ତାପରେ ଯାହା ବି କିଛି ଫୁଲବାଣୀରେ ବୁଲାବୁଲି ହେବ ସେଟା ଆଉ ଗୋଟେ ବ୍ଲଗ୍ରେ କଭର୍ ହେବ। ତ ଏଇ ବ୍ଲଗ୍ଟାକୁ ଆମେ ଏଇଠି ଏଣ୍ଡ କରିଦେବା। ନିଦ ବହୁତ ଜୋରସେ ଲାଗିଲାଣି, ଶୋଇବା। ଶୋଇବା ପୂର୍ବରୁ ଜୟ ଶ୍ରୀରାମ, ମୋ ତରଫରୁ good night.
Good night.
Good night.
सच में गुड नाइट हो गया। ତ ଏଇ ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଦେଖା ହବ ଗୋଟେ ନୂଆ ଦିନ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ take care, bye bye, like, comment, share and subscribe.